ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ ଦେବେ ଦ୍ରୌପଦୀ ମୁର୍ମୁ। ରହିଛି ସହପାଠିନୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। କମିଶନରେଟ୍ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଖୋଲିପାରୁନି କ୍ରାଇମବ୍ରାଞ୍ଚ। ଗୁଜୁରାଟରେ ଆଜି ଅଭିଯୁକ୍ତ ଗୋପାଳ ଦାସଙ୍କର ହେବ ନାର୍କୋ ଟେଷ୍ଟ। ଗତକାଲି ପ୍ରଥମ ପର୍ଯ୍ୟାୟରେ ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଶହୀଦନଗର ଥାନା ପରିସରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କାରରୁ ଡେଇଁ ଦୌଡ଼ୁଥିବା ଯୁବକଙ୍କୁ ଦୁର୍ବୃତ୍ତଙ୍କ କବଳରୁ ଉଦ୍ଧାର କରି ଥାନାକୁ ଆଣିଥିଲେ ସ୍ଥାନୀୟ ଲୋକ। ଥମୁନି ତୁର୍କୀ ଆଉ ସିରିଆରେ ମୃତ୍ୟୁର ତାଣ୍ଡବ। ଉଦ୍ଧାର କାର୍ଯ୍ୟ ବେଳେ ସାମ୍ନାକୁ ଆସୁଛି ଲୋମଟାଙ୍କୁରା ଦୃଶ୍ୟ। ଏବେ ସୁଦ୍ଧା 21,000 ମୃତଦେହ ଉଦ୍ଧାର। ଧ୍ୱଂସସ୍ତୂପ ତଳେ 1,80,000 ଲୋକ, 2 କୋଟିରୁ ଅଧିକ ପ୍ରଭାବିତ। କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଆନ୍ଧ୍ର ସରକାରଙ୍କର କଲେ ଗୁଣଗାନ। ସ୍ଥାନୀୟ ଲୋକ ଆନ୍ଧ୍ର ସହାୟତା ଲୋଡ଼ିଥିବା ସୂଚନା। ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ରାଜନ ଦୋରା କହିଛନ୍ତି। ସୁପ୍ରିମକୋର୍ଟରେ ଆଦାନୀ ହିଣ୍ଡେନବର୍ଗ ରିପୋର୍ଟ ମାମଲା। ଆଜି ହିଣ୍ଡେନବର୍ଗ ଅଭିଯୋଗର ତଦନ୍ତ ପାଇଁ କମିଟି ଗଠନ କରିବାକୁ ହୋଇଛି ଆବେଦନର ଶୁଣାଣି। ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କରିବେ ଶୁଣାଣି। ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କନ୍ଧମାଳରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ରାଜଧାନୀ ଉପକଣ୍ଠରେ 10 ମିଟର ଦୂରକୁ ଦେଖାଯାଉନି ମୁହଁ। ଏବେ ବି ଦିନରେ ତାତି, ରାତିରେ ଶୀତ।